ପ୍ରେଜ୍ ଲର୍ଡ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ସବୁ ସକାଳରେ ପ୍ରଭୁଙ୍କର ଦାନ ସଦାପ୍ରଭୁ ପରମେଶ୍ୱର ଆମକୁ ପ୍ରତ୍ୟେକ ଦିନ ସବୁ ସକାଳ ସମୟରେ ଆମ ସାଥିରେ ମୁଖାମୁଖିରେ କଥା ହେଉଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ମଧ୍ୟ ସଦାପ୍ରଭୁ ପରମେଶ୍ୱର ଆମ ସାଥିରେ ମୁଖାମୁଖିରେ କଥା ହେବାକୁ ଚାହୁଁଛନ୍ତି। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଇସ୍ରାଏଲ ଲୋକମାନଙ୍କ ସାଥିରେ ସଦାପ୍ରଭୁ ଯେପରି ମୁଖାମୁଖିରେ କଥା ହେଉଥିଲେ, ସେପରି ଆମ ସାଥିରେ ମଧ୍ୟ ଆଜି ସବୁ ସକାଳ ସମୟରେ ସଦାପ୍ରଭୁ ଆମ ସାଥିରେ କଥା ହେଉଛନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେ ବାକ୍ୟକୁ ଯିବା ପୂର୍ବରୁ ମୁଁ ଛୋଟ କଥା କହୁଛି। ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବଲ ଖୋଲନ୍ତୁ। ପୁସ୍ତକ ଆଣିଥିବା ଲୋକମାନେ ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ଲେଖି ଲେଖନ୍ତୁ। ଅନେକ ଲୋକମାନଙ୍କୁ କହିବାକୁ ଆପଣମାନଙ୍କୁ ସଦାପ୍ରଭୁ ପରମେଶ୍ୱର ସାହାଯ୍ୟ କରିବେ। ହାଲେଲୁୟା। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ବାକ୍ୟକୁ ଆମେ ଯିବା। ଆଜିର ପ୍ରସଙ୍ଗଟି ଏପରି ହେଉଛି, ଅନେକ ଲୋକମାନେ ଭକ୍ତି କରୁଛନ୍ତି, ସେଇ ଭକ୍ତିରେ ଶକ୍ତି ନାହିଁ। ଅନେକ ଲୋକମାନେ ଭକ୍ତି କରୁଛନ୍ତି, ସେଇ ଭକ୍ତିରେ ଶକ୍ତି ନାହିଁ। ଆଜି ଅନେକ ଲୋକମାନେ କହୁଛନ୍ତି ମୁଁ ଭକ୍ତି କରୁଛି, ଅନେକ ଲୋକମାନେ କହୁଛନ୍ତି ମୁଁ ପ୍ରାର୍ଥନା କରୁଛି, ଅନେକ ଲୋକମାନେ କହୁଛନ୍ତି ମୁଁ ଉପବାସ ଅଛି। କହୁଛନ୍ତି ସିନା, ତାଙ୍କ ଭିତରେ କ'ଣ ନାହିଁ ବେଲେ ଶକ୍ତି ନାହିଁ। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, 2 ତୀମଥି 3 ଅଧ୍ୟାୟ 5 ପଦରେ ଏ ଜାଗାରେ କ'ଣ କହୁଛନ୍ତି? ସେମାନେ ଭକ୍ତିର ଭେକ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ଏପରି ଲୋକମାନଙ୍କ ଠାରେ ଅନନ୍ତର ହୁଏ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଏସବୁ ସକାଳ ସମୟରେ ପବିତ୍ର ଆତ୍ମା ଆମ ସାଥିରେ ଏପରି କଥା ହେଉଛନ୍ତି। ଚାଲନ୍ତୁ ଏ 2 ତୀମଥି 3 ଆଉ ଇଏ 3 ଅଧ୍ୟାୟ 5 ପଦରେ ଆମେ ପଢ଼ିଲୁ। ଏ ଜାଗାରେ ପ୍ରଭୁ କହୁଛନ୍ତି, ବହୁତ ଗୁଡ଼ିଏ ଲୋକମାନେ, ଅନେକ ଲୋକମାନେ ପ୍ରଭୁଙ୍କୁ ଭକ୍ତି କରିଲା ପରି ଛଳନା କରୁଛନ୍ତି। ହାଲେଲୁୟା। ପ୍ରଭୁଙ୍କ ସଙ୍ଗେ ଭକ୍ତି କଲା ଭଳି ଛଳନା କରୁଛନ୍ତି ସେମାନେ, ମାତ୍ର ପ୍ରଭୁଙ୍କୁ ଭକ୍ତି କରୁନାହାନ୍ତି। କାହିଁକି ବେଲେ ତାଙ୍କେମାନେ ଉପରେ ଉପରେ ଭକ୍ତି କରୁଛନ୍ତି, ଭିତରେ ଶକ୍ତି ନାହିଁ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅନେକ ଲୋକମାନେ ପ୍ରଭୁଙ୍କ ସନ୍ନିଧିକି ଆସିକରି କହୁଛନ୍ତି ମୁଁ ଭକ୍ତି କରୁଛି, ଛଳନାରେ କରୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ ଉପରେ ଉପରେ ପ୍ରଭୁଙ୍କୁ ଭକ୍ତି କରୁଛନ୍ତି, ତାଙ୍କ ଭିତରେ ଶକ୍ତି ନାହିଁ। ପ୍ରେମର ପ୍ରଭୁଙ୍କ ଲୋକମାନେ, ତୁମେମାନେ ଉପରେ ଉପରେ ଯଦି ଭକ୍ତି କରିବ, ତୁମେମାନେ ପ୍ରଭୁଙ୍କ ନିକଟରୁ ଉତ୍ତମ କାର୍ଯ୍ୟ ଦେଖିପାରିବ ନାହିଁ। ହାଲେଲୁୟା। ପ୍ରେମର ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଭକ୍ତି କରୁଛନ୍ତି ତାର ଶକ୍ତି ତିଆର ଅଛି। ହାଲେଲୁୟା। ଚାଲନ୍ତୁ ପ୍ରେମର ପ୍ରଭୁଙ୍କ ଲୋକମାନେ, ଆଜିକାଲି ଦେଖିବାକୁ ଚର୍ଚ୍ଚରେ ଲୋକମାନେ ପ୍ରଭୁଙ୍କର ବହୁ ସୁନ୍ଦର ଭାବରେ ଗୀତ ଗାଉଛନ୍ତି, ଭଲରେ ବାଇବଲ ଅଧିକ ଧରିକି ଚର୍ଚ୍ଚିକି ଆସୁଛନ୍ତି, ମାତ୍ର ତାଙ୍କରି ଭିତରେ କ'ଣ ନାହିଁ? ଶକ୍ତି ନାହିଁ। ପ୍ରେରିତ ପୌଲ ତୀମଥି ସଂଘକୁ କହୁଛି, ପ୍ରେରିତ ପୌଲ ତୀମଥି ମଣ୍ଡଳୀକୁ କହୁଛି, ଏଗୋ ତୀମଥି, ସେମାନଙ୍କ ଠାରୁ ଦୂରରେ ରୁହ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରେରିତ ପୌଲ ଏ ଜାଗାରେ କହୁଛନ୍ତି, ତୀମଥି, ସେମାନଙ୍କ ଠାରୁ ଦୂରରେ ରୁହ ବା ଅଲଗା ରୁହ ବୋଲିକି ପ୍ରେରିତ ପୌଲ ତୀମଥି ମଣ୍ଡଳ ଲୋକମାନଙ୍କୁ କହୁଛନ୍ତି, ତୀମଥିକୁ କହୁଛନ୍ତି। କ'ଣ ପାଇଁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ ତାଙ୍କଠାରୁ ଦୂର ରହିବାକୁ କହୁଛନ୍ତି ବେଲେ, ଚାଲନ୍ତୁ ରୋମା ପୁସ୍ତକ 2 ଅଧ୍ୟାୟ 24 ପଦ ଆମେ ପଢ଼ିବା।
ରୋମା 2 ଅଧ୍ୟାୟ 24 ପଦରେ ଏଇ କଥା କ'ଣ କହୁଛି ବେଲେ, କାରଣ ଯେପରି ଲେଖା ଅଛି, ତୁମମାନଙ୍କ ହେତୁ ବିଜାତୀୟମାନଙ୍କ ମଧ୍ୟରେ ଈଶ୍ୱରଙ୍କ ନାମ ନିନ୍ଦିତ ହୋଇଅଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଏ ଜାଗାରେ ପବିତ୍ର ଧର୍ମଶାସ୍ତ୍ରରେ ଲେଖା ହେଇଛି, ଅଣଯୁଦ୍ଧିଆମାନେ ପରମେଶ୍ୱରଙ୍କ ବିଷୟରେ ମନ୍ଦ କଥା ଯିହୁଦୀୟମାନଙ୍କ ପାଇଁ କହୁଛି। ହାଲେଲୁୟା। କାହିଁକି ପ୍ରଭୁ ଏ କଥା କହୁଛନ୍ତି ବେଲେ, ମୋର ଲୋକମାନେ କହୁଛନ୍ତି ସିନା କରୁନାହାନ୍ତି। ପ୍ରଭୁ କହୁଛନ୍ତି, ଅନେକ ଲୋକମାନେ କହୁଛନ୍ତି ମୁଁ ସେବା କରୁଛି, ମୁଁ ପ୍ରାର୍ଥନା କରୁଛି, କହୁଛନ୍ତି ସିନା କରୁନାହାନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସ୍ୱୟଂ ପରମେଶ୍ୱର କହୁଛନ୍ତି ଏଇ ଜାଗାରେ। ପ୍ରଭୁ ଏ କଥା କହୁଛନ୍ତି, ମୋ ଲୋକମାନେ, ମୋତେ ପ୍ରେମ କରିବା ଲୋକମାନେ କହୁଛନ୍ତି ସିନା କରୁନାହାନ୍ତି। କୋଉ ବିଷୟରେ? ମୁଁ ପ୍ରାର୍ଥନା କରୁଛି, ମୁଁ ସେବା କରୁଛି, ମୁଁ ବାକ୍ୟ ପଢୁଛି, ମୁଁ ପରିଚର୍ୟା କରୁଛି, ଅନେକ ଲୋକମାନେ କହୁଛନ୍ତି ସିନା କରୁନାହାନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଇଏ 2 ଅଧ୍ୟାୟ 21 ପଦରେ ମଧ୍ୟ ଏବେ କ'ଣ କହୁଛନ୍ତି ବୋଇଲେ ସଦାପ୍ରଭୁ ପରମେଶ୍ୱର, ତେବେ ପରକୁ ଶିକ୍ଷା ଦେଉଅଛ ଯେ ତୁମେ କ'ଣ ଆପଣାକୁ ଶିକ୍ଷା ଦେଉନାହଁ? ଚୋରି କର ନାହିଁ ବୋଲି ପ୍ରଚାର କରି ତୁମେ କି ଚୋରି କରୁଛ? ଏଇ ଜାଗାରେ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, 21ରେ କ'ଣ କହୁଛନ୍ତି ବେଲେ, ଏଠି କ'ଣ କହୁଛନ୍ତି ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମେ ଅନ୍ୟ ଲୋକକୁ ଶିକ୍ଷା ଦଉଛ, ତୁମେ ମାନେ ନିଜକୁ କାହିଁକି ଶିକ୍ଷା ଦେଇପାରୁନ? ଅନ୍ୟମାନଙ୍କୁ ତୁମେ ଚୋରି କର ନାହିଁ କହୁଛ, ତୁମେ ମାନେ କାହିଁକି ଚୋରି କରୁଅଛ? ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅନ୍ୟ ଲୋକଙ୍କ ମଧ୍ୟରେ ପ୍ରଭୁଙ୍କ ନାମ କାହିଁକି ମନ୍ଦ ହଉଛି ବେଲେ ଏଥିପାଇଁ ବୋଲି ଅନ୍ୟ ଲୋକଙ୍କ ମାନଙ୍କୁ ଆମେ ପ୍ରଭୁଙ୍କ ବାକ୍ୟ ଶିକ୍ଷା ଦେଲା ସମୟରେ ଆମେ ଆସିଲେ ଆମେ ଠିକ କରୁଛୁ, ଭୁଲ କରୁଛୁ, ଆମେ ଜାଣି କରିକି ଅନ୍ୟ ବ୍ୟକ୍ତିକି କହିବାକୁ ପଡ଼ିବ। ଅନେକ ଲୋକମାନେ ନିଜର ସିଧା ଚାଳନ ଚାଲୁନାହାନ୍ତି, ଅନ୍ୟ ଲୋକ କହୁଛନ୍ତି ତୁମେ ସିଧା ରାସ୍ତାରେ ଚାଲ ବୋଲି କହୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମତ୍ତାଇ ସୁସମାଚାର 23 ଅଧ୍ୟାୟ 28 ପଦ ପଢ଼ିବା। ମତ୍ତାଇ ସୁସମାଚାର 23 ଅଧ୍ୟାୟ 28 ପଦ ଏଇ ଜାଗାରେ କ'ଣ କହୁଛି ବେଲେ, ସେହି ପ୍ରକାରେ ତୁମେମାନେ ମଧ୍ୟ ବାହାରେ ଲୋକଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯାଅ, କିନ୍ତୁ ଭିତରେ କପଟ ଅଧର୍ମ ପରିପୂର୍ଣ୍ଣ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଏଇ ଜାଗାରେ କ'ଣ କହୁଛନ୍ତି ବେଲେ ସଦାପ୍ରଭୁ ବାହାରକୁ ଅନ୍ୟ ଲୋକମାନଙ୍କୁ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଅନେକ ଲୋକମାନେ ଲୋକଙ୍କ ଆଗରେ କେତେ ଲୋକ ମୁଁ ସେବା କରୁଛି, ମୁଁ ପ୍ରାର୍ଥନା କରୁଛି, ଅନେକ ଲୋକମାନେ କହୁଛନ୍ତି, ଦେଖାଯାଉଛନ୍ତି, ହେଲେ ଭିତରେ ତୁମ ଛନ୍ଦ କପଟ ଖରାପ ଗୁଣରେ ପରିପୂର୍ଣ୍ଣ ଅଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସର୍ବପ୍ରଥମେ ତୁମମାନେ ଆମେମାନେ ଠିକ ରହିକି ଅନ୍ୟ ବ୍ୟକ୍ତିକି କହିବାଟା ଉଚିତ। ପ୍ରଭୁଙ୍କର ବାକ୍ୟ କହୁଛି ଭାଇ ଓ ଭଉଣୀମାନେ। 23 ଅଧ୍ୟାୟ 3 ପଦରେ ଏଇ ଜାଗାରେ କ'ଣ କହୁଛନ୍ତି ସଦା ପରମେଶ୍ୱର? ଆଉ ତ ଏବେ ସେମାନେ ତୁମମାନଙ୍କୁ ଯାହା କିଛି କହନ୍ତି ତାହା ମାନ, ପାଳନ କର, ମାତ୍ର ସେମାନଙ୍କର କର୍ମ ଅନୁସାରେ କର୍ମ କର ନାହିଁ, କାରଣ ସେମାନେ କହନ୍ତି କିନ୍ତୁ କରନ୍ତି ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଜଣେ ବ୍ୟକ୍ତି କହିଲା ସମୟରେ ସେଇ ଯାକ କ'ଣ କରିବାକୁ କହୁଛନ୍ତି? ପାଳନ କର, ଶୁଣ ବୋଲିକି କହୁଛନ୍ତି, ମାତ୍ର ତାଙ୍କେ ଯେଉଁ କର୍ମ କରୁଛନ୍ତି ସେଇ କର୍ମ କରିବାକୁ ମନା କରିଛନ୍ତି। ହାଲେଲୁୟା।
ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, 23 ଅଧ୍ୟାୟ 31 ପଦରେ ମଧ୍ୟ ଏଇ ଜାଗାରେ କ'ଣ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି ବେଲେ, ଏଣୁ ତୁମେମାନେ ଯେ ଭାବବାଦୀମାନଙ୍କର ହତ୍ୟାକାରୀମାନଙ୍କର ସନ୍ତାନ ଅଟ, ସେ ସମ୍ବନ୍ଧରେ ତୁମେମାନେ ହିଁ ଆପଣା ଆପଣା ବିଷୟରେ ସାକ୍ଷୀ ଦେଇଅଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ମୋ ଲୋକ ପରି ତୁମରି ପାଖକୁ ଆସିବେ, ବସିବେ, ମାତ୍ର କଥା ଶୁଣିବେ, ତାପରେ ତାଙ୍କେ ମାନେ ତାଙ୍କରି କଥା ଶୁଣିବେ ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ଆମେ କହିବା ପୂର୍ବରୁ, ଆମେ ଜଣକୁ ଆଦେଶ ଦେବା ପୂର୍ବରୁ ଆମେ ସେଇ ଆଦେଶ ପାଳିବାକୁ ପଡ଼ିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟ ସତ୍ୟ, ପ୍ରଭୁଙ୍କର ବାକ୍ୟରେ ଜୀବନ ଅଛି, ପ୍ରଭୁଙ୍କର ବାକ୍ୟରେ ଶକ୍ତି ଅଛି, ବଳ ଅଛି, ଅଭିଷେକ ଅଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆମେ ଭକ୍ତି ଉପରେ ଉପରେ କରୁଛୁ ନା ଭିତରେ ଭକ୍ତି କରୁଛୁ? ପ୍ରଭୁଙ୍କ ସନ୍ନିଧିରେ ପ୍ରଭୁ ପଚାରିଲେ ପ୍ରଭୁଙ୍କୁ, ମୋ ପ୍ରଭୁ ଯଦି ଅଭକ୍ତି କରୁଥିବ, ତୁମେ ଯଦି ଦୂର ଦୂର ପ୍ରଭୁଙ୍କୁ ତୁମେ ଯଦି ଛଳନା କରୁଥିବ, ସେଇ ଛଳନା ଦୂର କରନ୍ତୁ। ସଦା ପ୍ରଭୁ ପରମେଶ୍ୱରକୁ ଭକ୍ତିରେ ଶକ୍ତି କରିବାକୁ କୃପା ମାଗନ୍ତୁ। ମୋ ପ୍ରଭୁ ସଦାପ୍ରଭୁ ଅନୁଗ୍ରହ କରିବେ। ଆମେନ୍। ଆସ୍ତେ ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ପ୍ରେଜ୍ ଲର୍ଡ। ହାଲେଲୁୟା।